ଜୁହାର ଆଜ୍ଞା। ମଉସା ନମସ୍କାର, ଭାଇନା ନମସ୍କାର, ମାଉସୀ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
କିଏ କିରେ?
ଆଜ୍ଞା।
କଣ ନମସ୍କାର ଖାଲି ଫୋପାଡୁଛ?
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। କିଏ ତମେ?
ଆଜ୍ଞା।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କାଇଁ, ତତେ ତ ମୁଁ ଚିହ୍ନି ପାରୁନି।
ମୁଁ ପରା ସନା ଆଜ୍ଞା।
ସନା?
ସନା ସେଠି ଆଜ୍ଞା।
ଓହୋ, ସନା। ଆରେ, ଆମ ଗାଁ ସନାଟାକୁ ମୁଁ ଚିହ୍ନି ପାରୁନି।
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ କଣ ତ ଚଢେଇ ପଡେଇ କଣ ଧରିଛୁ ଗୋଟେ?
ଆଜ୍ଞା, ଚଢେଇ ଧରି ପକେଇଲା, କଣ କରିବା?
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆରେ ବା ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ?
ଗାଁରେ ରହୁନୁ?
ମୁଁ ଆଉ ଗାଁରେ ରହୁଛି?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶରେ ରହୁଛି ଆଜ୍ଞା।
ବିଦେଶ?
ଆଜ୍ଞା।
କାଇଁ, ତା ପାଖ ସି ଦେଶକୁ ପଳେଇଲୁ?
ନାଇଁ, ବିଦେଶରେ ରହୁଛି ଆଜ୍ଞା।
ଆଚ୍ଛା ଆଚ୍ଛା। ଆରେ ବା ସନା।
ଆଜ୍ଞା।
ବିଦେଶ ବୋଲେ କୋଉ ଦେଶରେ ରହୁଛୁ?
ଆଜ୍ଞା, ମୁଁ କୁଲୁକୁତାରେ ରହୁଛି।
କୋଉଠି?
କୁଲୁକୁତା ଆଜ୍ଞା।
କୁଲୁକୁତା?
କୁଲୁକୁତା ସହର ଆଜ୍ଞା।
ଆରେ କୁତ୍ତା ନା କୁକୁର?
କୁଲୁକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଆଜ୍ଞା, ଏକା କଥା ଆଜ୍ଞା।
କୋଲକାତା?
ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କରୁଛୁ?
ଦୋକାନ ବାଡ଼ି ଖଣ୍ଡେ କରି ଚଳୁଛି, ଆଉ କଣ କରିବି?
ଦୋକାନ ଦେଇଛୁ?
ଆଜ୍ଞା।
ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରୁଛୁ ଆଉ।
ଆଜ୍ଞା।
ଆରେ ବା ସନା।
ଆଜ୍ଞା।
ଆଚ୍ଛା, କହିଲୁ କି ଦୋକାନ ଦେଇଛୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ଗୋଟେ ଦୋକାନଟେ ଦେଇଛି।
ଗଙ୍ଗା ନଦୀ କୂଳରେ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବି ଗୋଟେ ଚାପେଟା, ଜାଣିଛୁ? ଗୋଟେ ମାରିବି, 4 ଦିନ ଯାକେ ଆଉ ଚେତା ପାଇବୁନି, ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହେଁ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ କଣ?
ଆପଣଙ୍କ ତ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତ ସଫା କରୁଛି ଆଜ୍ଞା।
ହଁ, ଲୁଗା ସଫା କରୁଛୁ?
ସଫା କରୁଛି ଆଜ୍ଞା।
ହଁ ହଁ।
ଶୁଖାଶୁଖି କରୁଛି ଆଜ୍ଞା।
ହୁଁ।
ଆଜ୍ଞା, ଗୋଟେ ଏତେ ବଡ଼ ବେଞ୍ଚ ପକେଇଛି।
କେତେ ବଡ଼?
ଏତେ ବଡ଼।
ଛାତି ଉଚାରେ?
ଆଜ୍ଞା।
ଛାତି ଉଚା ଗୋଟେ ବେଞ୍ଚ ପକେଇଛୁ?
ଆଜ୍ଞା।
ହଁ।
ଆଜ୍ଞା, ଲୁହାରେ ଗୋଟେ କୋଇଲା ଆଞ୍ଚ କରିଛି।
ଲୁହାରେ କୋଇଲା ଆଞ୍ଚ?
ଆଜ୍ଞା, ଭିତରେ କୋଇଲା ରହୁଛି, ଲୁହା ଗାଈ ଗରମ ହଉଛି।
ହଁ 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 ହଁ।
ଆଜ୍ଞା, ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାରିଦେବି, ତାପରେ ତ ମୋ କାମ ଖାଲି ଚାଲିଲା।
ହଁ।
କ'ଣ ଚାଲିଲା?
କଣ ଚାଲିଲା? ଓହୋ, ଇସ୍ତ୍ରୀ କରୁଛୁ କିରେ? ଆରେ ସନା, ଇଆଡ଼େ ଆଇଲୁ। ଆରେ ତୁ ଖାଲି ସ୍ତ୍ରୀ ଦୋକାନ ତ କହିଲୁ, ମୁଁ ଆଉ ବୁଝିଲି ଓଲଟା। କଣ ତୁ ଇଟାକୁ କାଟି?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଏ ମୂର୍ଖ ଲୋକ ଆଜ୍ଞା, ମନେ ରହୁନି କିଛି ଆଜ୍ଞା।
ଆରେ ଇଟାକୁ କାଟିକି ତୁ ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି କହିଲୁ? ଆଁ, କହିବୁ ଜାତିରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ।
ଆଜ୍ଞା, ଭୁଲ ହେଇଗଲା ବୋଧେ। ହଁ ଆଜ୍ଞା, ସେଇ କଥା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା।
ମୁଁ କହିବା କଥା ହେଲା, ଆମ ଗାଁ ସେବା କାହିଁ କରୁନ? ଗାଁ ସେବା ଛାଡ଼ି ଦେଇଛୁ?
ନା, ଗାଁ ସହ ଚାଲିଛି ଆଜ୍ଞା।
ଚାଲିଛି?
ଆଜ୍ଞା, କେନ୍ଦୁପଲ୍ଲୀ ଗ୍ରାମରେ କେହି ଜଣେ କହିବେନି ଆଜ୍ଞା ଆସ ଆଉନି ବୋଲି।
ଆରେ 6 ମାସ ହେଲା ଆମ ଗାଁ ସେବା ହଉନି, ଆମେ ଅଲଗା ଧୋବା କରିବୁ ବୋଲି କାଲି ସଭାପତି ଏକା କଥା ହଉଥିଲୁ।
କାହିଁକି ଆଜ୍ଞା?
କଣ କାହିଁକି?
ମୋ ଘରେ ଲୋକ ଅଭାବ।
ତୋ ଘରେ ତ କେହି ନାହାନ୍ତି, ଆଉ କିଏ ସେବା କରିବ କହିଲୁ?
ମୋ ଘରେ କେହି ନାହାନ୍ତି।
କେହି ନାହାନ୍ତି?
ଆଜ୍ଞା।
ହଁ।
ମୋର ଆଜ୍ଞା, ମୋର ସ୍ତ୍ରୀ ରେଖା ଆଜ୍ଞା ନଥିଲା।
ହଁ।
ରାଧୁ ମହାପାତ୍ର ପାଖକୁ ଗଲି।
ହଁ।
ଏମିତି ଆଜ୍ଞା ସ୍ତ୍ରୀ ରେଖା ଟାଣି ଦେଇଛି।
ହଁ।
ଆଜ୍ଞା, ଟାଣି ଯେମିତି ଟାଣି ଦେଇଛି, ସ୍ତ୍ରୀ ପର ସ୍ତ୍ରୀ, ସ୍ତ୍ରୀ ପର ସ୍ତ୍ରୀ, ସ୍ତ୍ରୀ ପରେ ଆଜ୍ଞା।
ହଁ। କେତୁଟା ସ୍ତ୍ରୀ?
ଏବେ ତିନିଟା ସ୍ତ୍ରୀ।
ତିନିଟା?
ଆଜ୍ଞା।
ଆଚ୍ଛା ଆଚ୍ଛା, ମୁଁ ତ କାହିଁ ଜାଣିନି ତୁ ତିନିଟା କେତେବେଳେ ବାହା ହେଇଗଲୁ।
ଆଜ୍ଞା, ଆପଣ ଜାଣିନାହାନ୍ତି?
ନାଇଁ।
ଆଜ୍ଞା, ଗୋଟେ ମରିଯାଇଛି।
ଆଁ? ହଁ।
ଆଜ୍ଞା, ଗୋଟେ ଫେରାର ହେଇଛି ଗୋଟେ ଟୋକାକୁ ଧରିକି।
ହଁ। ହଁ, ମୁଁ ଜାଣିଛି, ଏଇଟା ଜାଣିଛି।
ଆଜ୍ଞା, ଆଉ ଗୋଟିଏ ତ ଅଛି, ଆଉ ଗୋଟିଏ ଏବେ ଆଣିଛି। ଆଉ କଣ?
ଏଇ ଯୋଉଟାକୁ ଆଣିଛୁ?
ଏବେ ଗୋଟେ ଆଣିଛି।
ଏବେ ଏବେ ଛି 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 ଛି, କାହିଁ ତା ନାଁ ଧଇଲୁ ରେ?
ଏବେ ଆଣିଛି। ଆଜ୍ଞା।
ଆଜି ଦିନ ଯାକ ଆଉ ଖାଦ୍ୟ କିଛି ମିଳିବନି।
କଣ ହେଇଛି ଆଜ୍ଞା?
ତୋ ସ୍ତ୍ରୀ, ତୋ ସ୍ତ୍ରୀ ନା କହିଲୁ ନା, ଆଜି କିଛି ଖାଦ୍ୟ ମିଳିବନି ମତେ।
ମୋ ସ୍ତ୍ରୀ କଣ ଦେଖିବ? ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନାଇଁ, ଭାରି ସୁନ୍ଦରୀ ନା।
ଆଉ ସୁନ୍ଦରୀ।
ସୁନ୍ଦରୀ ବୋଲି ତ ଆମ ଗାଁରେ ସିଏ ନାମ କହୁଛି। ଆଉ ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ମୋ ସ୍ତ୍ରୀ
ସିଆଡ଼େ ଗୋଟେ ଚମକି ଯାଉଛି, ଇଆଡ଼େ ଦୌଡ଼ିକି ପଳେଇବୁ ନା କଣ? ପଳା। କାନକୁ କାଟିଲା, କାନକୁ କାଟିଲା।
କେମିତି କଣ କହୁଛନ୍ତି? କାନୁ କାଟୁନି ଆଜ୍ଞା। ମୋ ସ୍ତ୍ରୀ ନାଁରେ ଏତେ ବଡ଼ କଥା କହୁଛନ୍ତି।
ଆରେ ମୁଁ କଣ ମିଛ କହୁଛି? କାଳେ ନାହିଁ ବେଳେ ନାହିଁ, ଘର ଭିତରକୁ ତ ସେ ପଶିବାର ନାହିଁ, ଗାଁ ଭିତରକୁ ଆସିବାର ନାହିଁ।
ହଁ।
ହଁ, ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି, ରାତିରେ ରହିକି ସକାଳୁ ଉଠି କହୁଛି ସିନେମା।
ଆଉ ଆଜ୍ଞା, ଯାଉଛି କୁଆଡ଼େ?
କୁଆଡ଼େ ଯାଉଛି କଣ ମୁଁ ଯାଇ କହି ଜାଣିଛି। ହଁ, 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖା ହେଇଥିଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡ଼େ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ।
ଆରେ ପତେ ସେ ଯାଇଛି ଯାଇଛି।
ହଁ।
ଆଜି ମୁଁ ଯେତେବେଳେ ଆଇଲି, ଏ ଯୋଉ କାଜୁ ପଡ଼ିଆଟା ନାହିଁ, ଏ କାଜୁ ପଡ଼ିଆ ସାଇଡ୍ରେ ସେ କଣ କରିଛି, ରୋଡ ସାଇଡ୍ରେ ଚାରିପଟେ 11ଟା ଟୋକା ବସିଛନ୍ତି, ଇଏ ମଝିରେ ବସିଛି।
ଆଜ୍ଞା। ହଁ।
ମଝିରେ ବସିକି ଆଇସ୍କ୍ରିମ୍ କୁଆଡ଼ୁ କିଣିକି ଆଣିଥିଲେ, ବସିକି ଖାଉଛନ୍ତି, ସମସ୍ତେ ଟିକେ ଟିକେ ଖୁଆଇ ଦଉ।
ଧନ୍ୟ ହେଇଗଲା ମୋ ଜୀବନ।
ଧନ୍ୟ ମାନେ?
ଏଭଳିଆ ସ୍ତ୍ରୀ କି ବାହା ହେଇକି ଧନ୍ୟ ହେଇଗଲି ମୁଁ।
ଏଇଠି ସନା।
ଆଜ୍ଞା।
ଆରେ ଏଇଟାକୁ ଏଭଳିଆ ଦୋଚାରୁଣୀ ସ୍ତ୍ରୀ କି ଆଉ ଘରେ ରଖେ ନା।
ଆଜ୍ଞା।
ହଁ, ତୋ କପାଳ ଫାଟିଲା ରେ ସନା।
ଆଜ୍ଞା, ଆସୁ ଆଜି। ଫାଟିଲା ତ ମୁଁ ଆଜ୍ଞା ତାର କେମିତି ଫଟୋ ଯାଇ ଦେଖିବି ଆଜ୍ଞା।
ଆଚ୍ଛା।
ଶାଳୀ ମାଇକିନା ଘରକୁ ଫେରୁ, ଯଦି ଗାଁ ସଭା ନ ହେଇଥିବ, ଯଦି ମୁଁ ତା ଏରିଆ ନ ଫଟେଇବି।
ହଁ ହଁ। ଆରେ ମୁଁ ନୁହଁ, ଗାଁ ଯାକ ଯାହାକୁ ପଚାରିବୁ ସିଏ ମନା କରିବ ଆମ ଗାଁ ସେବା ହଉନି।
ହଉ ତାହେଲେ ଆସୁ। ଆଉ ଆସିଲେ ମୁଁ ଯଦି ତା ଏରିଆ ନ ଫଟେଇବି, ତାହେଲେ ମୋ ନାଁ ସନା ସେଠି ନୁହଁ।
କଣ ଆସୁ? ହଁ, ହଉ ହେଲା, ତୋ ସ୍ତ୍ରୀ କଥା ତୁ ବୁଝିବୁ, ଆମର କଣ ଯାଉଛି।
ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ହଁ ହଁ।
ଆସିଲେ କହିବ ସନା ଆସିଛି, ଆଉ କଣ ଆସିବ?
କାହାକୁ କହିବି ତାକୁ?
ମୋ ସ୍ତ୍ରୀ ଆସିବ, କହିବ ଆଉ।
ହଁ, ଯଦି ଦେଖେ କହିବି ଆଉ କଣ।
ଆଜ୍ଞା, ଯାଉଛି ଆଜ୍ଞା।
ହଁ ହଁ, ହଉ, ଯା ଯା ଯା।
ଏଠି କଣ ଏତେ ଲୋକ କଣ ବସିଛନ୍ତି? କାର କଣ ହଉଛି ନା କଣ? କଣ ହଉଛି? କାର ହଉଛି? ତାର ତ ବାହାଘର ହଉଛି, ଏତେ ତମେ ବଇଛ କଣ ଭୋଜି ଖାଇବ ବୋଲି ନା ଖଲି ଚାଟିବ ବୋଲି ବଇଛ? ନାଇଁ ନାଇଁ, ଖଲି ଚାଟିବାକୁ ବଇଛ। ଏତେ ରାତି ହେଲାଣି ନା, ଖଲି ଚାଟିକି ଯିବ ହରି ବୋଧେ ଲାଗୁଛି। ଏତେ ଲୋକ ଅଛ ଯେ, ହଁ ଜାଣୁଛି ସବୁ କିଛି, ହେଲେ ଆମ ସାଆନ୍ତେ କୋଉଠି ଅଛନ୍ତି? ହେଠି ସାଆନ୍ତେ,
କିଏ କିରେ କେଞ୍ଚ ନା କିଏ ଡାକିଲା?
ସାଆନ୍ତେ ମ, ସାଆନ୍ତେ ଇଆଡ଼େ।
କୁଆଡେ? ଇଆଡେ କାଇଁ ଦେଖାଯାଉନି?
ହଁ ହଁ, ଇଆଡ଼େ। ଆପଣ ତଳକୁ ଅନେଇଲେ କଣଟେ ଦେଖିବେ ଯେ?
ଆଉ କଣ ଉପରକୁ ଅନେଇବି?
ହଁ, ସେପଟେ ତାରା ଖାଲି ଦେଖିବେ,
ନାଇଁ, ପାଲ ଟଣା ହେଇଛି, ତାରା ଦେଖାଯାଉନାହାନ୍ତି।
ଦେଖାଯାଉନାହାନ୍ତି?
କିଏ
ଆଉ ଟିକେ ତଳକୁ ଖସନ୍ତୁ।
ତଳକୁ ତଳକୁ।
ଏଇଠି ପରା।
ଓହୋ, ହ୍ୟାଲୋ ମା, ତୁ କିଏ ଲୋ?
ଆଜ୍ଞା, ଚିହ୍ନି ପାରୁନାହାନ୍ତି?
ନାଇଁ।
ହେଠି ସାଆନ୍ତେ, ମୁଁ ଆପଣଙ୍କୁ ଗୋଟେ ଏଇଠୁ କିନା ମାରି ଦଉଛି।
ହଁ ହଁ, ମାରେ ତୁ, ତୋ ଭଳିଆ କିଏ ମାରିବ? ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାଇଲିନି।
ହେଠି ସାଆନ୍ତେ, ସତରେ ଚିହ୍ନି ପାରୁନାହାନ୍ତି?
ହଁ, ନାଇଁ ବା।
ହେଠି ସାଆନ୍ତେ, ମୁଁ ପରା ହଲ ହଲି।
ହଁ, ହଲ ହଲି ନା ଦୋହଲି? ନାଇଁ, ଦୋହଲା ଦୋହଲି, ହଲ ହଲି ନୁହଁ।
ନାଇଁ ନାଇଁ, ମୁଁ ହଲ ହଲି।
ମାନେ ତୁ କିଏ ମୁଁ ଜାଣିପାରୁନି।
ମୁଁ ସେଠି ହର ବୋଉ ହଲ ହଲି।
ହଲ ସେଇଠି
ସେଠି ହର ବୋଉ।
କୋଉ ସେଠି?
କୋଉ ସେଠି କଣ? ତମର ଯୋଉ ପୋଖରୀ, ହଁ, ସେ ପୋଖରୀ ମୂଳେ ଗୋଟେ ବରଗଛ ନାହିଁ, ତା ପାଖେ ଛୋଟ ଚାନ୍ଦିନୀ, ସେଇଠି ପରା ଆମ ଚାଳିଆ ଘରଟା।
ଆମର ଯୋଉ ପୋଖରୀ? ହଁ ହଁ ହଁ, ସେଇଟା ଓ ସନା ସେଠି ସ୍ତ୍ରୀ କି ତୁ?
ତାଙ୍କରି ମାଇପ ପରା ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ କଣ କହୁଛୁ କହିଲୁ?
ଏଠି ସାଆନ୍ତେ, ଏଠି ତ ମୁଁ ଗାଁକୁ ଆସିଲି।
ହଁ ହଁ,
ଗାଁକୁ ଆସିଲି, କେତେ କୁହାକୁ ଦେଖିଲି।
କେତେ କାହାକୁ ଦେଖିଲୁ? ହଁ ହଁ, କାହାକୁ ଲୋ?
ହଁ, ଏଠି ସମସ୍ତେ ବସିଛନ୍ତି। ତମେ ମୋର ଟାଙ୍କୁ ଦେଖିଥିଲ କି? ମୋ ଟାଙ୍କୁ
ତାଙ୍କୁ ନା ଗୋଡ଼?
କଣ ବୁଝିପାରିଲେନି?
ନାଇଁ, ବୁଝିଥିଲେ କାହିଁ ପଚାରନ୍ତୁ।
ହେଠି ସାଆନ୍ତେ, ସେ ପରା ମୋ ବର।
ହଁ, ବର ନା ଓସ୍ତ? ହେଠି ବା ବରସ୍ତ ଯୋଡ଼େ ଅଛି ତମ ଘର ପାଖରେ।
ହେ ସାଆନ୍ତେ, ସେ ମୋ ସ୍ୱାମୀ।
ହଁ, କୋଉ ମି କୋଉ ମି କିରେ ରାଜା?
ସ୍ୱାମୀ
ମୁଁ ବୁଝିପାରୁନି,
ରାଜା ପିଆଜ ଭଜାଟା ଜାଣିଛି, ସେ ମୋ ସ୍ୱାମୀ।
ମୁଁ ବୁଝିପାରୁନି, ଟିକେ ଓଡ଼ିଆରେ କହୁନୁ। ତୁ କୋଉଥିରେ କହୁଛୁ?
ବୁଝିପାରୁନାହାନ୍ତି?
ଓଡ଼ିଆରେ କହୁଛୁ ଟି?
ହଁ, ବୁଝିପାରୁନାହାନ୍ତି?
କାଇଁ ମୁଁ ତ ବୁଝିପାରୁନାହିଁ। ନା,
ଆଉ କଣ ଟିକେ କହିଲେ ବୋଧେ ବୁଝିବେ କି?
ଦେଖି ଆଉ କଣ।
ହସନି, ଜମା ହସନି, ହସିବା ଆଗକୁ ଟିକେ ରୁହ।
ହଁ ହଁ, ନାଇଁ ବୁଝିପାରୁନି ନା।
ବୁଝିପାରିଲେନି ଟି? ବୁଝିପାରୁନାହାନ୍ତି? ଆଉ ସେ ମୋ ଘଇତା ଘଇତା।
ଓହୋ, ତ ଘଇତା। ଆଚ୍ଛା, ନା ଏଥର ବୁଝିଲି।
ହଁ, ବୁଝିଗଲେ
ହଁ, ବୁଝିଲା ପ୍ରକାର ତୁ ଶ୍ରେଷ୍ଠରେ କହିଲୁ, ମୁଁ ବୁଝିଲି।
ନିହାତି।
ଆଚ୍ଛା ଆଚ୍ଛା, ହଁ
ଏଠି ସାଆନ୍ତେ, ତମେ ମୋର ତାଙ୍କୁ ଦେଖିଥିଲ କି?
ଦେଖିଛି, ମାନେ ତାର ମୋର ବହେ କଥାବାର୍ତ୍ତା ହେଇଛୁ।
କଣ କହୁଛନ୍ତି ଆପଣ?
ଆଉ ତାର ମୋର ବହେ କଥାବାର୍ତ୍ତା ହେଇଛୁ। ଯାଇଛି ଘରକୁ ଯାଇଛି। ତୁ କଣ ଯାଇନୁ ଘରକୁ?
ମୁଁ ଘରକୁ ଯାଇନଥିଲି।
ଆଉ କଣ ଲୋ?
କଣ ହେଇଛି କହିଲି ସାଆନ୍ତେ, ବହୁତ ଦିନ ପରେ ମୋ ଧରମ ଭାଇ ଆସିଥିଲା, ତା ଭିତରେ ମୁଁ ପଳେଇଥିଲି ଫିଲ୍ମ ଦେଖିବାକୁ।
ହଁ, ଓହୋ, ଫିଲ୍ମ ଦେଖିକି ଆସିକି କାଜ ବିଲ୍ଡିଂ ଭିତରେ ବଇଥିଲୁ କି? ମୁଁ ଦେଖିକି ଆଇଛି।
ଆପଣ କଣ ଜନ୍ଦା ପିମ୍ପୁଡ଼ି ଭଳିଆ ଗଛରେ ଲାଖିଥିଲେ ନା କଣ?
ଏଇଠି ଏଇଠି ଯା, ଶୀଘ୍ର ଘରକୁ ଯା, ସେ ଅନେଇକି ବଇଛି, ନହେଲେ ବେଗ ଛେକି ଦବ।
ଆଜ୍ଞା, ଆଜି ବାଡ଼େଇବେ କହୁଛନ୍ତି, ଯିବି ହେରି ତାହେଲେ କହୁଛନ୍ତି।
ଶୀଘ୍ର ଯା, ପଳ ପଳଉ।
ସାଆନ୍ତେ, ଡର ଲାଗୁଛି, ରାତି ଅଧିଆଟା, ଏକୁଟିଆ ଝିଅଟା।
ହଁ, ଡର କାହିଁ ଲାଗିବ? ଓହୋ, ଝିଅ ପିଲା କଥା। ତୁ ଗୋଟେ କାମ କରୁନୁ, ତୁ ଆଗରେ ଆଗରେ ଚାଲେ, ମୁଁ ଟିକେ ଟିଭିଟେ ଧରିକି ତୋ ପଛେ ପଛେ ଯାଉଛି।
ହଁ ହଁ ହଁ, ଠିକ ଅଛି ସାଆନ୍ତେ, ତାହେଲେ ଜଲ୍ଦି ଆସନ୍ତୁ, ଆସନ୍ତୁ।
ଶୀଘ୍ର ଯାଉଛି, ତୁ ଶୀଘ୍ର ଯା।
କିଏ ସାଆନ୍ତେ? ସାଆନ୍ତେ ମ,
ଯାଉଛି ଯାଉଛି।
କୁଆଡ଼େ ଲାଖିଗଲେ ମା ପଛ ଘରେ?
ଆରେ ତୁ ପିଲା ଲୋକ, ମୁଁ ବୁଢା ଲୋକ, ଯାଉ ଯାଉ ଗଲା ବେଳକୁ ଟିକେ ଡେରି ହେଇଯାଉଛି, ଆଉ କଣ।
ଓ, ମତେ ଲାଗିଲା ନହେଲେ ସେ ବରଗଛ ଓହଳିରେ ବୋଧେ ଓହଳି ପଇଲେ ନା କଣ।
ଆଉ ତୁ କେଡ଼େ ଶ୍ରେ ଭଲ କଥା କହୁଛୁ।
ଏଠି ସାଆନ୍ତେ, ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ହଁ, କାହିଁକି ଲୋ?
ମୁଁ ତ ଫିଲ୍ମ ଦେଖି ଗଲା ବେଳେ ଗୋଟେ ନା ଏଇଟା ବଡ଼ ଝୁଲେଇକି ଯାଇଥିଲି, ସମାନେ ଏଇଟା ବଡ଼, ଆଉ ଟିକେ ବଡ଼ ପରା ମତେ ଦେଇକି ଯାଇନାହାନ୍ତି, କାହିଁକି ଝୁଲେଇବେ?
ହଁ, କେଡ଼ା ବଡ଼? କାହିଁ ଆଉ ଟିକେ ବଡ଼ଟେ ଝୁଲେଇ ଦେଲୁନି? ଖାଲି ଛୋଟିଆଟେ। ଆଚ୍ଛା ଆଚ୍ଛା, ମାନେ ତୁ ତାଲା ପକେଇଥିଲୁ ଭିତର ପଟୁ
ହଁ ପରା, ହଁ ହଁ, ଭିତର ପଟ ବି ଏପଟୁ ତ ଖୋଲି ଦେଇଛି କିଏ, ଭିତର ପଟୁ ଦେଇ ଦେଇଛି କିଏ।
ଦେଇଛି।
ହଁ,
ଡାକିଲୁ ଡାକିଲୁ, ଭିତରେ କାଳେ ବାଳୁଙ୍ଗା ଟୋକା ଭିତରେ ପଶିକି କଣ ନୁଟୁ କୁଟୁ କରିଦେବେ।
ବାଳୁଙ୍ଗାଟାକୁ ଯଦି ନୁଟୁ କୁଟୁ କରିଥିବେ, ଯଦି କବାଟ ଖୋଲି ଖୋଲିକି ଭିଡ଼ିକି ଭିଡ଼ିକି ନେଇଯିବେ, ମୁଁ କଣ କରିବି ଏକୁଟିଆ ଝିଅଟା?
ତାହେଲେ ଗୋଟେ କାମ କରୁନୁ, କବାଟ ବାଡ଼େଇକି ଡାକ, ବାଡ଼େଇକି ଡାକି ଖୋଲିଲେ ଯାହା ଦେଖା ଦେଖି ହବ, ଆଉ କଣ।
ବାଡ଼େଇକି ଡାକିବି? ସତ?
ହଁ
ହଁ, ଠିକ ଅଛି ସାଆନ୍ତେ, ମୁଁ ତାହେଲେ ଆଗ କଣିକି ଟିକେ ଡାକୁଛି, ପଳେଇ ଆଇଲେ ବାହାରକୁ ନା ବାଡ଼ିକି ଖୋସି
ହଁ, କଣ କି ନୁହଁ, ଗେଲେରେ ଡାକିବୁ ନା, ଗେଲେରେ।
ଗେଲେରେ ଡାକିବି। ହଉ, ଆଗ ତାହେଲେ ଡାକି ଦଉଛି।
ହଁ, ଗେଲେଇକି ନ ଡାକିଲେ କେମିତି ଖୋଲିବ? ଗେଲେଇକି ଡାକ, ଡାକିଲୁ ଡାକିଲୁ।
ହଉ, ଡାକୁଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲୁ ନାହାନ୍ତି ସାନ୍ତେ।
ଖୋଲୁନାହାନ୍ତି?
ନାଇଁ।
ଟିକେ ଡାକୁନୁ, ବଡ ପାଟିରେ ନହେଲେ ଡାକେ।
କେତେ ଜୋରେ ଡାକିବି ଯେ?
ବଡ ପାଟିରେ ଡାକେ ପୁରା।
ମାଇପି ଝିଅଙ୍କର ତଣ୍ଟିଟା କଣ ଏତେ ଲମ୍ବା କି?
ଲମ୍ବେଇ ଦବୁ ନହେଲେ ଆଉ କଣ?
କେମିତି ଲମ୍ବେଇବି? ମୁଁ କଣ ସ୍ପଞ୍ଜ?
ଆଉ କେମିତି ନହେଲେ ଗେଲେଇକି ଟିକେ ଡାକୁନୁ, ଗୀତ ବୋଲିକି ଟିକେ ଡାକିଲୁ, ଟିକେ ଦେଖା ଆସିବୁ।
କେମିତି? ହେ ମା, ଗୀତ ବୋଲିବି, ଗୀତ ବୋଲିବି, ସେ ଶୋଇପଡ଼ିବ ନହେଲେ।
ହଁ ହଁ, ଦେଖି କେମିତି ବୋଲୁଛୁ। ନାଇଁ ନାଇଁ, ଭଲରେ ଡାକିଲେ କାହିଁ ଶୋଇବ? ଗୀତ ଶୋଇଥିଲେ ଲୋକ ଉଠିବେ ନା ଗୀତ ବୋଲିଲେ।
ସତ ହେ ସାଆନ୍ତେ, ତାହେଲେ ଆପଣଙ୍କ କଥା ମାନିକି ମୁଁ ଡାକି ଦଉଛି।
ଆଉ ହଁ, ଡାକେ ଡାକେ,
ହଁ ସାନ୍ତେ, ଡାକିଲି।
ଡାକୁନୁ ଆଉ ମତେ କଣ ପଚାରୁଛୁ ବା?
କାଇଁ ପଛରେ ଆଉ ଆଉଥିଲେ କି ଜାଣି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ବୁଢ଼ାକୁ କହିବା, ତାପରେ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମା।
କଣ?
କଣ ମୋ ଓହଳି ପଇଲା ବୋଧେ ଲାଗୁଛି ସେଇଭଳିଆ।
କଣ ହେଲା, ଖୋଲିଲାନି?
ନାଇଁ ପରା।
ତଥାପି ଖୋଲୁନି?
କେତେ କଅଁଳେଇକି ଡାକିଲାଣି ଯେ, କେତେ ପୁରା ଏତିକି କଅଁଳେଇକି ଡାକିଥିଲି।
ଆଉ ଅପେକ୍ଷା ନାହିଁ, ବାଡ଼େଇକି ଭାଙ୍ଗି ଦିଏ, ଯାଉଛି
କେଡ଼େ ବଡ଼ ଲୋକିଆ କଥା କହୁଛନ୍ତି ସମାନେ। ମୁଁ ଏତେ ସୁନ୍ଦର, ମୁଁ କଣ କରିବି?
ଆଉ କଣ କରିବୁ? ଆଚ୍ଛା, ଏତେ ଡାକିଲେ ଖୋଲୁନି, ଆଉ କବାଟ ବାଡ଼େଇକି ଭାଙ୍ଗିବୁ।
ଶାନ୍ତି, ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ।
ହଁ ହଁ, ହୁଁ।
ଜାଣିଛନ୍ତି ଟି, ମୋ କବାଟକୁ ଭାଙ୍ଗିଦେଲେ ମୋ କବାଟ କିଏ ଦବ?
ଏ ହେ, ତୁ ଜାଣିପାରୁନୁ, ଆମ ବାରିପଟକୁ ପଳେଇବୁ, ଯୋଉ ବଡ଼ କଦଳୀ ଗଛ ନାହିଁ, କଦଳୀ ବୋରେଇଟା, ସେଥିରୁ ବଡ଼ କଦଳୀ ଗଛ ଦେଖିକି ଗୋଟେ କାଟିଦେବୁ, ପଟୁକା ତିକ ଛଡ଼େଇ ଦେବୁ, ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଗୋଟେ ଲଗେଇଦେବୁ।
ହଁ, ଏମିତି ତ କି ମିସ୍ତ୍ରୀ ନାହାନ୍ତି।
ଏ ମିସ୍ତ୍ରୀ ଢେର ଅଛନ୍ତି, ଡାକିଲେ ଆସିବେ।
କୋଉଠି ଅଛନ୍ତି କହୁନାହାନ୍ତି, କୋଉଠି ଅଛନ୍ତି?
ସନ୍ତକୁ ଡାକିବୁ, ସେ ଯାଇକି କରିଦେବ।
ସିଏ ପୁରା ଠକ ଠକ କରିବା ଲୋକ।
ହେଇ ଠକ ଠକ ତ କାମ ଆଉ କେମିତି ହବ?
ନାଇଁ ନାଇଁ, ଏମିତି ଖୋଳିବ କିଏ?
ହଁ, ଖୋଲିବାକୁ ନହେଲେ ରାଜା ଯିବ।
ରାଜା, ତମେ ଖୋଳିବ? ମୋ କବାଟରେ ଡାଳି କାଟିବ କିଏ?
ଏତେ କଥା ମୁଁ କହିପାରିବିନି, ବାଡ଼େଇକି ଭାଙ୍ଗିଦିଏ।
ଭାଙ୍ଗିଦେବି, ଆପଣ ଆଣିକି ତାହେଲେ ମଞ୍ଜା ଦେବେ।
ହଁ ହଁ, ମଞ୍ଜା ତ ବାରିପଟେ ଅଛି, ଯାଇକି ଆଣିବୁ ଭାରି।
ମୁଁ କିଛି କରିବିନି, ଆପଣ ତାହେଲେ ମଞ୍ଜା ଦେବେ।
ଆଉ ହଁ, ନହେଲେ ମୁଁ ଦେବି ଆଉ କଣ।
ମୁଁ ଆଣିବିନି, ଆପଣ ଦେବେ ଆଣିକି। ଦେବେ ଟି?
ହଁ,
ତାହେଲେ ଆପଣଙ୍କ କଥା ମାନିକି ମୁଁ ମୋ କବାଟ ଭାଙ୍ଗୁଛି।
ଦେ, ବାଡ଼େଇକି ଭାଙ୍ଗିଦେ, ଯାଉ ବାଡ଼ା ଭାଙ୍ଗେ, ଆଉ ଡେରି କର।
ଭାଙ୍ଗିଲି ତାହେଲେ। ଏଇଠି ମୋ ଘର ଭିତରେ କି ଅଛ? କବାଟ ଖୋଲ। ମୋ ଘର ଭିତରେ କି ଅଛ? କବାଟ ଖୋଲ। ମୋ ଘର ଭିତରେ କି ଅଛ? କବାଟ ଖୋଲ।
ସାନ୍ତେ, ଟିକେ ଲକ୍ଷ୍ୟ କଲ ଆଜ୍ଞା, ମୋ ଘର ଆଡ଼େ କିଏ ପଶିଲେ କି?
କଲି। ତୋ ଘର ଆଡ଼େ କାଇଁ ମୁଁ ଲକ୍ଷ୍ୟ କରିନି କିଏ ବସିଲା।
ହଁ। ଆଜ୍ଞା, କିଏ ଜଣେ ବୋଧେ ଆଜ୍ଞା।
ହଁ,
ଏ ନାନୀ କଣ ବୋଧେ ମୋ ଘର ଆଡ଼େ ପଶି ଆସିଲେ ବୋଧେ।
ନାରୀ କିଏ ସେ ନାରୀ?
ହଁ, ନାନୀ ଟିକେ ପଚାରିବା ବୋଧେ।
ନାନୀ ଦେଖିଲୁ ଦେଖିଲୁ, କିଏ ସେ ନାନୀ?
ନାନୀ ବୋଧେ। ନାନୀ କଣ ହାଟକୁ?
ହେଇ ନାଇଁ ରେ ବାଡ଼ିଖିଆ, ତୋ ଗାତକୁ।
ଆଜ୍ଞା, ଇଏ ଏମିତି କଣ କହୁଛି ଆଜ୍ଞା? କଣ୍ଠଟା ଭାରି ଟିକେ ଜଣାଶୁଣା ଭଳିଆ ଲାଗୁଛି।
କଣ କହୁଛୁ ବା?
ହଁ ଆଜ୍ଞା, ଆଉ ଥରେ ପଚାରିବି ମ୍ୟାଡ଼ାମ।
ଦେଖି ଆଉଥରେ ପଚାରିଲୁ କିଏ। ହଁ ହଁ,
ମ୍ୟାଡାମ, କୋଉ ସ୍କୁଲରେ ପାଠ ପଢଉଥିଲେ କି ଆପଣ?
ଆଜ୍ଞା ଆଜ୍ଞା, ହଁ, ବଢ଼ିଆ ଆଜ୍ଞା, ବଢ଼ିଆ କଥା କହୁଛନ୍ତି ଆଜ୍ଞା। ହଁ, ଟିକେ ମ୍ୟାଡ଼ାମ ଟିକେ ପଚାରିବା। ମ୍ୟାଡ଼ାମ, କଣ କାଜୁ କିସମିସି ଖାଇଛ କି?
ହଁ ମା। ନାଇଁ ନାଇଁ।
ଭାରି ଚିକଣ ଦିଶୁଛ, କଣ ନାଲି ପାଣି ଢୋକେ ମାରିଛ କି? କଥା କହିଲେ ବାସୁଛ।
ଦେଖିବ।
କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି?
ମଲା ମଲା, ମୁଁ ସେମିତି କିଛି ବି କରିନି।
କିଛି କରିନ?
ନାଇଁ।
ତାହେଲେ ଟିକେ ତମର ଦେଖେଇଲ।
ଆରେ ବାଡ଼ିଖିଆ, ଅଧା ବସା ପଙ୍ଗୁଆ, ରହିଜଳା, ଗାତ ବସା, ହାତ ବସା, ବାଡ଼ିଖିଆ, ଗୋଦରା ବାଡ଼ିଖିଆ। ଆରେ ବଡ଼ ଏତେ ଲୋକ ଆଗରେ ମୋର କଣ ଦେଖିବୁ?
ଓ ଶାନ୍ତି, କଣ ଗାଳୁଛି ବୋଧେ? କିଅ ଗାଳୁଛି?
କହିଲୁ କି ତୁ?
ମୁଁ କହିଲି ଟିକେ ମୁଁ ତମ ଚେହେରାଟା ଟିକେ ଦେଖିବା ପାଇଁ।
ଚେହେରା ଦେଖିବାକୁ କହିଲି, ସେ ଗାଳୁଛି।
ହଁ।
ଟିକେ ଭଲରେ କହିଲୁ ଆଉ ଥରେ।
ଏଠି ମ୍ୟାଡ଼ାମ, ତମର ଟିକେ ଟେକିଲେ ଟିକେ ଦେଖିବା।
ହଁ। ଆରେ ବାଡ଼ିଖିଆ, କଣ ଟେକିବି କହିଲେ ସିନା।
ଓହୋ, ତମ ଓଢ଼ଣା ହେଉ।
ମଲା, ସେତେବେଳୁ ତ କହିଥିଲେ ମୁଁ କେତେବେଳୁ ଟେକିକି ଦେଖେଇ ଦଅନ୍ତି।
ଆଉ ଟିକେ ଦେଖେଇଲ।
ଦେଖିବ?
ହଁ।
ଡରିବନି ତ?
ନାଇଁ ନାଇଁ, ଡରିବିନି।
ଜମା ଡରିବନି?
ନାଇଁ ନାଇଁ।
ତାହେଲେ ଦେଖିବ?
ହଁ।
ହଉ, ତାହେଲେ ଦେଖ।
ହଁ।
ଖାଲି ବାପା।
ହଁ।
ଖାଲି ବାପା।
ହଁ।
ହେ ମା, ତମେ ଏଇଠି ବସିଥିଲ?
ଆଉ କିଏ ବସିଥିଲା ଲୋ?
ହେ ମା ଲୋ, ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି।
ଲୋ, ଝୁଣ୍ଟି ତ ପୁଣି ଚଢ଼ିଗଲୁ ଲୋ।
ତମେ କାହିଁ କୋଉଠି ଶିଖେଇଥିଲ କି?
କୁଆଡ଼େ ଯାଇଥିଲୁ କୁଆଡ଼େ?
କୁହାଯିବୁ?
ହଁ।
କୁହାଯିବୁ?
ଆଲୋ, ଦେହରେ ଦାମିକା ଶାଢ଼ୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆକୁ ପାଇଲ କୋଉଠୁ?
ମୁଁ ପରା ତମକୁ ବାହା ହେଇଛି।
ହଁ।
ପିନ୍ଧିବି ନା ଆଉ କଣ ନାଇଟି ପିନ୍ଧିକି ବୁଲିବି?
ଏ କୋଉଠୁ ଆଇଲ କୋଉଠୁ? ମୁଁ ତ ଶାଢ଼ୀ ଗହଣା ତମକୁ ଦେଇନି।
କୋଉଠୁ ଆଇଲି? ତମେ ଦେଇନ ସିନା।
ହଁ, କୋଉଠୁ ଆଇଲ?
ଏଠି ଖାଲି ବାପା।
ହଁ।
ତମେ ଜାଣିଛ?
ହଁ।
ମୋ ବୋଉକୁ ନା, ମୋ ବୋଉ ଗୋଟେ ନା ଏତେ ବଡ ବେମାର ହେଇଛି।
ହଁ। କୋଉଠି?
ହଁ।
କୋଉଠି ହେଇছিল ବେମାରଟା?
କୋଉଠି ହେଇଛି ଜାଣିନି, କିନ୍ତୁ ଏଇ ଯୋଉ ରାଜା ଭାଇ, ଏଇ ଯୋଉ ଆମ ତଳ ସାହି ରାଜା ଭାଇ, ସିଏ କଣ କହୁଥିଲା, ମୋ ବୋଉ ଗୋଟେ ନା କାଣ୍ଡସର ବେମାର ହେଇଛି।
ହଁ। ହଁ ହଁ। ହଁ। କୋଉ ସର?
କାଣ୍ଡସର।
ଆରେ ସାନ୍ତେ, କାଣ୍ଡସର ପୁଣି ଗୋଟେ ବେମାର ଅଛି?
କୋଉ ସାର?
ହେଲୋ, କାଣ୍ଡସର ନା ଧନୁସର କିଲୋ?
ନାଇଁ, ମୁଁ ଏଇଟା କାଣ୍ଡସର।
କାଣ୍ଡସର ଆଉ ହେଇଥିବ କାଳେ, ସାନ୍ତ ଜାଣିଥିବେ ସେ କଥା।
ହଁ।
ଆରେ କାଣ୍ଡସର ନୁହଁରେ ଏଇଟା।
ଆଉ?
ଏଟା କ୍ୟାନ୍ସର କି?
ରାଇଟ୍ ଆନ୍ସର ଡି। ବାସ୍, ସେଇ କଥାଟା ମୋ ପାଟିରେ ଟିକେ ହଉନି।
ହେଲା, ପଢିଛି, ଛାଡ଼ିବ, ଧାଡ଼ି ଦେଖିକି ମାଡ଼ିଯିବ ନା ଆଉ।
ମତେ ପରା ସେଇ ରାଜା ଭାଇ ଶିଖେଇ ଦେଇଥିଲା ଏଗୁଡାକ।
ହଁ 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 ହଁ, ଆଉ ହଁ ହେଲା, ସେ କଥା ଛାଡ଼।
ହଁ।
ଶାଢ଼ୀ ଗହଣା ସବୁ ପାଇଲ କୋଉଠୁ?
ଏରା ପରା ମୋ ବୋଉ ଦେଇଛି।
ବୋଉ ଦେଇଛି? ଏ 15 ବର୍ଷ ହେଲା ବାହାଘର ହେଲା, ତ ବୋଉ ତ ଯାହା ଦେଲା ଦେଲା, ମୋ ଘର ପୁରା ଫୁଲ କରି ସାରିଲାଣି ଦେଇ ଦେଇକିଆ।
ନାଇଁ, ତମ କହିବା କଥା ନହେଲେ ମୋ ବୋଉ ମତେ ଯୋଉ ବାହା
ମୁଁ କେଇଟା ଦିନ ବିଦେଶ ପଳେଇଲି, ଏ ଶାଢ଼ୀ ଗହଣା କୋଉଠୁ ସବୁ ପାଇଲ ଲୋ ତ ବୋଉ?
ନାଇଁ, ଏଇଠି ଯୋଉ ଟିକେ ମାଉସୀ ବସିନାହାନ୍ତି କି, ଏଇ ଯୋଉ ମାଉସୀ ଟିକେ ବସିଛନ୍ତି, ତାଙ୍କ ଝିଅ ବାହା କଲା ବେଳେ ନହେଲେ ବୋଧେ ନା ତାଙ୍କ ଘରକୁ ଦଉଛନ୍ତି, ତାଙ୍କ ଜୁଆଇଁକି ଦଉଛନ୍ତି, ତାଙ୍କ ଶାଶୁକୁ ଦଉଛନ୍ତି, ତାଙ୍କ ସମୁଦୁଣୀକି ଦଉଛନ୍ତି, ତାଙ୍କ କଣ 14 ପୁରୁଷ ଡିଜେକୁ ବି ଦେଇଦେବେ।
ହଁ। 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 କହିଯା କହିଯା, କୁହ କୁହ, ଶାଢ଼ୀଟା ପାଇଲୁ କୋଉଠୁ?
ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ, ଦେଇଛି।
ସତ କଥା କହୁଛୁ?
ସତ କହୁଛି।
ତୋ ମୁଣ୍ଡ ଛୁଇଁକି କହିଲୁ, ଶାଢ଼ୀଟା ତ ବୋଉ ଦେଇଛି।
କଣ ତମ ମୁଣ୍ଡ ଛୁଇଁବି?
ହଁ।
ଏଇଟା କଥା, ଏଇଟା କଥା।
କଣ ହେଲା? କଣ ଏଇ କଥାଟା ତ ସାମାନ୍ୟ ଲାଗୁଛି?
ହେ, ମୁଁ ଏତେ ସୁନ୍ଦର, ମୁଁ କଣ କରିବି?
ହଁ।
ଖାଲି ମୁଣ୍ଡ କଣ, ତମ ଦେହ ମୁଣ୍ଡ ଟୋଟାଲ ଛୁଇଁଦେବି।
ଆଉ ମୁଣ୍ଡ ଛୁଆ ଜଣା ପଡ଼ିଯିବ।
ସତ କହୁଛି ପରା, ଛୁଇଁବି ତ? ହଉ ଦେଖ।
ହଁ।
ଖାଲି ବାପା,
ହଁ।
ମୁଁ ତମ ମୁଣ୍ଡ ଛୁଇଁଛି,
ହଁ।
ତମ ଛାତି ଛୁଇଁଛି,
ହଁ।
ତମ ପେଟ ଛୁଇଁଛି, ଆଉ ତମ ଖାଲି ବାପା, ଖାଲି ବାପା।
ହଁ, ଆଉ ତଳକୁ ଯାନା।
ମୁଁ ଜାଣିଥିଲି ନୁହଁ, ଇଏ ମୋ କଥାଟା ଶୁଣିକି ନିହାତି ମରିଯିବ। ଏ ବାଡ଼ିଖିଆ ମରିଅନି ବୋଲିକା ନୁହଁ, ମୁଁ କେତେ ସପନ ଦେଖିଥିଲି। ଆରେ ବାଡ଼ିଖିଆଟା ଫୁଟବଲ ଭାବିଲୁ କିରେ?
ହલો ଶାଳୀ ମାଇକିନା, ମୁଁ ବଞ୍ଚିଥାଉ ତ ମୁଁ ମରିବା କଥା ଚିନ୍ତା କରୁଛୁ?
ଏ
ହଁ।
ଏଇଟା କଣ?
କୋଉଟା?
ଏଇଟା କଣ?
ଏଇଟା ତୋର କଣ? ତୁ କହୁନୁ ଏଇଟା କଣ?
ଏଇଟା ବୋଧେ ତୋ ଆଖି ସାମ୍ନାକୁ ମୋର ଫୁଟବଲ ଭଳିଆ ଦେଖାହେଲା।
ଆଲୋ, ଏଇଟା ଫୁଟବଲ ପଡ଼ିଆ ଲୋ।
ହଁ, ଫୁଟବଲ ପଡ଼ିଆ।
ଏଇଟା ବାରବାଟୀ ଇଏ କ୍ରିକେଟ ପଡ଼ିଆଟା।
ହଁ, ଏଇଟା ଫୁଟବଲ ପଡ଼ିଆ, ଏଇଟା ତମ ଘର।
ହଁ ହଁ ହଁ।
ଅଲଗିଆ ବାଡ଼ିଖିଆ।
ତୁ ସିଆଡ଼େ ଯାନା, ପଛ କଥା ସବୁ ଭୁଲି ଯା, ଆଗ କଥା ଆଗକୁ ଚାଲ।
କଣ ପାଇଁ ଆଗ ଗଛରେ ଚଢଉନ?
ହଁ, ସତ କଥା କହ, ବାପ ଘରେ କେତେ ଦିନ ରହିଲୁ?
ବାପ ଘରେ?
ହଁ ହଁ, 2 ଦିନ ନା କହିଛୁ, ଟୋକାଙ୍କୁ ଧରି ବଜାର ହାଟ ବୁଲୁଛୁ।
ବାପ ଘରେ କେତେ ଦିନ ରହିଲି? ମୁଁ ପରା 2 ଦିନ ରହିଛି। କିଏ କହୁଛି?
କିଏ କହୁଛି?
କିଏ କହୁଛି?
ସାନ୍ତ ମାନେ କହୁଛନ୍ତି। ତୋ କଣ ହେଲା?
କୋଉ ସାନ୍ତେ କହୁଛି? କୋଉ ସାନ୍ତେ?
ଗ୍ରାମବାସୀମାନଙ୍କୁ ପଚାରୁନୁ, ଗ୍ରାମବାସୀମାନଙ୍କୁ ପଚାରୁନୁ।
କାହାକୁ? ତମ ଗାଁ ସେବା ହଉନଥିଲା? ଏଇ ତମ ଗାଁ ସେବା ହଉନଥିଲା? ଲଣ୍ଡା ଭାଇ ଅନା ଏମିତି ହସିଲେ ନା ମୋ ମନ କୁଆଡେ କୁଆଡେ ପଳଉଛି। ତମ ଗାଁ ସେବା ହଉନଥିଲା ଭାଇ? କଣ ତ ଅଲାଜୁକିଆ ଭଳିଆ ମୁହଁଟା ପୋତି ପକଉଛ ମ, କହୁନ। ଦେଖିଲ ହଉଛି ବୋଲି ସେ ହସୁଛନ୍ତି।
ଜମାରୁ ନୁହଁ, ମୋଟେ ନୁହଁ।
କିଏ କହିଲା ହଉଛି?
ଇଆଡ଼େ ଆସେ, ଇଆଡ଼େ ଆସେ, ଏପଟ ଏପଟ ସାଇକି ପଚାରେ।
କୁଆଡ଼େ? ମଉସା, ମୁଁ ତମ ଲୁଙ୍ଗି ଧୋଇ ନଥିଲି? କଣ ନଉଛ ମୋ ଠେଙ୍ଗାଟା ଧରିକି? ଧୋଇ ନଥିଲି? ଏଇତ ଆଉ ଏଇତ ଦୁନିଆ ପ୍ଲାଷ୍ଟିକ ପାନିଆ। ଧୋଇ ନଥିଲି? ସିଏ ବି ହଁ କରୁଛନ୍ତି, ସିଏ ହସୁଛନ୍ତି, ଲାଜ କହିଦଉଛନ୍ତି।
ଇଏ ଶାଳୀ ମାଇକିନା ତ ମୋତେ କମ୍ପ୍ଲେନ କରିଛନ୍ତି, ତୋ ସିନା କୁଆଡ଼େ ଗାଁ ସେବା କରୁନି, ତୋର ଯୋଉ ରୂପ ଚେହେରା ଦେଖିକି ବୋଧେ ସାଆନ୍ତ ମାନେ ବୋଧେ ଭୁଲି ଯାଉଛନ୍ତି।
ହଁ, ତମେ ଗୋଟେ କଥା ଜାଣିଲଣି? ଗୋଟେ କଥା ଜାଣିଛ କି?
ହଁ, କ'ଣ ହେଲା?
ଏ ମଉସାଙ୍କ ନାଁ କଣ କହିଲ?
କ'ଣ?
ଏ ମଉସାଙ୍କ ନାଁ ହଉଛି ମହାନ୍ତି।
ହଁ,
ତାଙ୍କ ମାଇକିନା ଘରେ ନାହାନ୍ତି, ପର ନାଁରେ ଖାଲି ଚୁଙ୍ଗୁଲି କରନ୍ତି।
କ'ଣ ହେଲା? ସିଏ ମହାନ୍ତି ବାବୁ ପରନାରୀ ଚୁଙ୍ଗୁଡ଼ି ଗଲେ।
ଆଉ କଣ
ଆଉ ଏପଟେ ଅଛନ୍ତି ମୋ ଭାଇମାନେ ପଚାରିବା, ଏପଟେ ଅଛନ୍ତି ମୋ ଭଉଣୀମାନେ ପଚାରିବା। ହଁ, ପଚାରିଯା।
ପଚାରିବା? ହେଲେ ମାଉସୀ, ମାଉସୀ ଚେୟାର ଉପରେ ବଇଛି, ଭଲ କରିକି ବଇଛି। ହେଲେ ମାଉସୀ ଲୋ, ଅନାମ ତୁ ଏଇ ଲାଜ କଲେ ମୁଁ କତ ଦେଢଶୁର ନା ମଳାସୁର ବା? ମାଉସୀ, ଏ ମାଉସୀ, ଆଲୋ ତୋର କିଛି କାମ କରିନି ମୁଁ?
ହେଲେ ମାଉସୀ ଯଦି ମନା କରୁଛି, ତୁ ଏପଟେ ମୋ ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରୁନୁ।
କାହାକୁ ପଚାରିବି?
ଏପଟେ ମୋ ଭଉଣୀମାନେ ବସିଛନ୍ତି, ପଚାରୁନୁ।
ତମ ଗାଁ ସେବା ହେଇନି? ନାନୀ ଲୋ, ଏ ନାନୀ, ଅନା ତୁ ଜମା ସେମିତି ହସିନି, ମତେ ଲାଗୁଛି ପୃଥିବୀଟା ପୁରା ନୁହଁ ଏମିତି ହଲୁଛି ବୋଲି। ସତ କହିଲୁ, ଗାଁ ସେବା ହେଇନି? ହେଇନି, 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 ପୁଣି ମନା କରୁଛୁ ତୁ?
ହେଲେ ଜମା ତ ହେଇନି, ହବ କ'ଣ?
ହେଇଛି।
ଜମାରୁ ହେଇନି।
ହଁ, ସେଇ ଜଣକ ଖାଲି ନାହିଁ କରିଦବ ବୋଲି ଖାଲି ହେଇଗଲା। ଆଉ ସମସ୍ତେ ହଁ କର।
ଶାଳୀ ଅଲାଜୁକି ମାଇକିନା। ହଁ, ହଲେ ଅଲାଜୁକି ମାଇକିନା, ଖାଲି ଫୁଲେ ହେଇକି ପଚାରୁଛୁ, ତୋ ପ୍ରଶ୍ନର ଉତ୍ତର କେହି ଗୋଟେ ଦଉନାହାନ୍ତି। ହଁ,
ତମେ ଦେଖି ପଚାରିଲ, ତମେ ପଚାରୁନ ଟିକେ।
ମୋ ଠେଙ୍ଗା କୁଆଡ଼େ ଗଲା? ମୋ ଦଣ୍ଡା ଧଇଲେ ତୁ ଶାଳୀ ଅଟୋମେଟିକ ସବୁ କଥା କହିବୁ।
ନାଇଁ ନାଇଁ, ତମେ ଟିକେ ପଚାରୁନ।
ନାଇଁ, ମୁଁ ପଚାରେ ଦରକାର ନାହିଁ ତୁ।
ଆଉ ପଚାରିବନି ତ କାହିଁ?
ମୁଁ ଦଣ୍ଡା କାଇଁ?
ତମ ଡଣ୍ଡା, ତମ ଡଣ୍ଡା ତମ ବାରିଆଡ଼େ, ତମ ବାରିଆଡ଼େ।
ହଁ, କ'ଣ ହେଲା? ତୁ ବ୍ୟସ୍ତ ହନା
ବ୍ୟସ୍ତ ହଉନି।
ଶାଳୀ ମାଇକିନା, ମନ ଇଚ୍ଛା ବାପ ଘରକୁ ଯିବୁ, ମନ ଇଚ୍ଛା ଟୋକାଙ୍କୁ ଧରିକି ବୁଲିବୁ।
କେତେ ଶାଳି ଶାଳି ହଉଛ? ଆଁ, କୋଉ ଟୋକାଟାକୁ ଧରିକି ବୁଲିଥିଲି ଦେଖିଥିଲ?
ହଁ, ଏଇ କୋଉ ଟୋକା, କୋଉ ଟୋକା?
କୋଉ ଟୋକାଟାକୁ ଧରିକି ବୁଲିଥିଲି? କୋଉ ଟୋକାଟାକୁ? କୋଉ ଟୋକାଟାକୁ? କୋଉ ଟୋକାଟାକୁ?
ଏ କାଣ୍ଡେଇ ମାଇକିନା, ଆଲୋ ଶୁଣ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଲୋ, ମତେ ପଦେ ନ ପଚାରି ରଜ କିଲୋ।
ଟୋକା ଟୋକା ହଉଛନ୍ତି
ତୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁ ହିଁ, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଖାଲି। ବାପା,
ମାଇକିନା, ସତ କଥା କହିବୁ ତ ଏରିଆ ନହେଲେ ଫଟେଇବି।
ତମେ ଏମିତି ଫଟେଇଲ? ହଁ, ସେ ମୁଁ ମେଡିକାଲ ଗଲେ ମୋର ଆଗ କେତେଟା ଷ୍ଟିଚ୍ ପଡ଼ିବ ତମେ ଜାଣିଛ?
ଫାଟୁ ଫାଟିଲା ଗୋଟେ ଆହୁରି ଫଟେଇବି,
ଫାଟୁ ଫଟେଇବ, ଫଟେଇବ ତମେ?
ଫଟେଇବି।
ତମେ କି ଫଟା ଫଟଉଛ? ତମେ କି ଫଟା ଫଟଉଛ? ତ ନାଲି ଆମ୍ବ ଫଟଉଛି ରହରେ ବଡ କଥା ଗୋଟେ
ମୋର ଫଟେଇବୁ?
ଫଟେଇ ଦବା ତ।
ଫଟା ଫଟା।
ଆଁ? ଆରେ କରୋନା ବିଶି ତୋର ମୁହଁ ଭାଙ୍ଗି ଦେବି ଥବଣା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର। ରଜ ଗୋଦରା କଟା ବାଡ଼ିଖିଆ ବାଡ଼ିଖିଆ, ମୁଁ ତାକୁ ବାହାକି ଯିବି।
ବାବୁ ବ୍ୟସ୍ତ ହଉଛୁ କାହିଁକି ବାବୁ? ଆଉ କ'ଣ? ଆଲୋ ବାପ ଘର ଦେବେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ।
ତୁ ପକ୍କା ଚୋରୁଟା, ତତେ ମୋ ଦେହରେ ଆଉ କିଛି ଦେଖାଗଲାନି ଯେ ବାଡ଼ିକା ଶାଢ଼ୀ ସାୟା ବ୍ଲାଉଜ ପଚାରୁଛୁ।
ମୁଁ ଚୋର? ଆଲୋ ଶାଢ଼ୀ କିଏ ଦେଇଛି ମୋତେ ଟିକେ କୁହଲୋ। ସେ ଶାଢ଼ୀଟା ଉପରେ ମୋର ଫୁଲ ଦୋଷ ଅଛି ଶାଢ଼ୀ ଉପରେ ମୋର।
ଆଁ, ତୁ ଶୁଣିବୁ କିଏ ଦେଇଛି?
ହଁ କୁହ, ଶୁଣିବି ନା କ'ଣ ପଳେଇବି ନା କ'ଣ?
ଶୁଣିବୁ? ହଁ, ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରେ।
ଶାଢ଼ୀ ମାଇକିନା, ତତେ ତ ଆଜକୁ ତ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଦଣ୍ଡେଇ କଷିଟେ ବି ଗଡ଼ିଲାନି। ହଁ ହେଲେ ମୁଁ ଥାଉ ତାକୁ ଧରମ ଭାଇ, ତୁ କ'ଣ କରିଛୁ? ହଁ କିଏ ତୋ ଧରମ ଭାଇ ମୋତେ ଦେଖେଇଲୁ?
କରିବିନି କାହିଁକି? କାହାକୁ ଦେଖିବ ମ?
ଦେଖା, ହଁ ଦେଖା, ତୋ ଧରମ ଭାଇ ଟିକେ ଦେଖା, ମୁଁ ଟିକେ ଦେଖିବି ହେଲେ।
କାହାକୁ ଦେଖିବ କହୁନ? କାହାକୁ ଦେଖିବ କହୁନ? ମୋ ଧରମ ଭାଇକି ଦେଖିବ?
ହଁ କେନ୍ଦୁପଲ୍ଲୀରେ କିଏ ତୋ ଧରମ ଭାଇ ମୁଁ ଟିକେ ଦେଖିବି, ଚିହ୍ନିଥବା।
ମୋ ଧରମ ଭାଇକି ଦେଖିବ? ଦେଖିବ? ଡାକିଲେ ପରା ଆଉ କରିବ।
ହଁ ହଁ
ହେଲୋ ଭାଇ ଲୋ, କେତେଟା ଆଉ କଲେ?
ଗୋଟେ
କେତେଟା ଭାଇ? ଏ ଭାଇ,
ଆଉ ତୋ ରୂପ ଯୌବନ ଦେଖିକି ବୋଧେ କ୍ରିକେଟ ଟିମ୍ ଭଳିଆ ଭାଇ କରିଦେଇଛୁ କେନ୍ଦୁପଲ୍ଲୀ ନା କ'ଣ?
କ୍ରିକେଟ ଟିମ୍ ଆଗକୁ ଦେଖୁନ ଗୋଟେ ପଞ୍ଚାୟତ କେମିତି କରୁଛି।
ହଁ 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 ତୁ କରିଦେବା ଲୋକ। ହଁ ହଁ
କରିଦେବି ନା ଖାଲି କରୁଛି।
ହଲ ବାଞ୍ଝି ଗାଈ, ହଁ ତୁ ଫିଟେଇ ଦେଲୁନି ମୋ ଘାଇ।
ଏ ହଁ ହଁ
ହଲ ଶାଳୀ ମାଇକିନା, ଆଜକୁ ତୋତେ 15 ବର୍ଷ ହେଲା ବାହାଲି, ତୋ କୋଳେ ଗୋଟେ ଛୁଆ ପିଲାଟା ହଉଛି?
ହଁ, ହେ ମଲା ମଲା, ଆହା ଓହୋ, ମୋ ଆଇଲା ହାରିଲା ମୋ ବୁଲା ଷଣ୍ଢ କହି ଦେଖିଲା ନା କଣ?
ତୁ ତ ମୂଳରୁ ବାଞ୍ଝ, ତୁ କାହିଁ ଟେକୁଥିଲୁ ଆଞ୍ଚଲ? ହଁ
ମୁଁ ଟେକୁଥିଲି ଲାଞ୍ଜ, କୋଉଠି ଥିଲା?
ହଁ କୋଉଠି ଥିଲି?
କୋଉଠି ଥିଲା?
କୁଲୁକୁତାରେ ଥିଲି ଲୋ। ହଁ ହଁ କୋଉଠି ଥିଲି?
ମୁଁ ତ ବାଞ୍ଝି ଗାଈ ଲାଞ୍ଜ ଟେକୁଥିଲି, ତମେ ବୁଲା ଷଣ୍ଢ କୋଉଠି ଥିଲା? ହଁ
ଆଉ ତୁ ତ ମୂଳରୁ ବାଞ୍ଝ, ତ 15 ବର୍ଷ ହେଲା ବାହା ହେଲି, ତୋର ହେଲାନି, ଆଉ କ'ଣ ଧରିକି ଥାଇ ଥାଇ ବୁଲିଥାନ୍ତୁ ନା କ'ଣ?
ହଁ ହଁ ହଁ, ଏଇଟା ମୁଁ ଜନ୍ମ କରିନି ପରା, ମୋ ଦୋଷ। ଏ ବାଡ଼ିଖାଟାକୁ ନା ବାହା ହେଇକି ପୁରା ଅଲାଜୁକିଆ ନୁହଁ।
ହଁ ହଁ
ଏ ବାଡ଼ିଖାଟାକୁ କୁହ ମିଳୁଛି ଡେଇଁକି ମରିବାକୁ, ନା ବାଡ଼ିଖା ଟ୍ରେନ ମିଳୁଛି ମରିବାକୁ, ନା ଦଉଡ଼ି ମିଳୁଛି, ନା ବିଷ ମିଳୁଛି।
ହଁ
ତୁ ବାଡ଼ିଖା ମୂଳ ବାଞ୍ଝ, ତମ 14 ପୁରୁଷ ବାଞ୍ଝ, ତୋ ମା ରାଣ୍ଡ ବାଞ୍ଝ, ତୋ ବାପା ରାଣ୍ଡ, ବାଡ଼ିଖା ତମ ପଙ୍ଗୁଆ ବାଡ଼ିଖା।
ମୁଁ ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୋ ଭଉଣୀ ବାଞ୍ଝ, ତୁ ବାଞ୍ଝ।
ବାଡ଼ିଖା ମତେ ବାଞ୍ଝ କହୁଛୁ, ମତେ ବାଞ୍ଝ କହୁଛୁ?
ଅଲ ବାଞ୍ଝକୁ ବାଞ୍ଝ କହିବି ନା କ'ଣ କହିବି କି ନା?
ଆଉ ତୁ କହ ଭଲ, ତୁ ଭଲ।
ହଁ ସାନ୍ତକୁ ପଚାରୁନୁ, ସାନ୍ତକୁ ପଚାରେ।
ସାନ୍ତକୁ ପଚାରିବି? ହେଠି ସାନ୍ତେ ଓଲୋ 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 ସାନ୍ତେ, ହେଠି ସାନ୍ତେ, ତମେ ତ ଜାଣିଲ, ଇଏ ତ ଯାଇକି 12 ମାସ ହେଲା ନା 6 ମାସ ହେଲା କୁଆଡ଼େ କୋଲକାତାରେ ଯାଇକି ରହିଲା।
କଣ କହୁଛୁ କଣ? ହଁ, କଣ? ହଁ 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 ହଁ
ସିଏ ତ ତାର କୋଲକାତା ରହିଲା। ମୁଁ ଏକୁଟିଆ ମାଇପି ଝିଅଟା ଘରେ ରହିଲି, ଏକୁଟିଆ ଝିଅଟା ରହିଲି ଟି, ମୁଁ କେମିତି ପିଲା ଜନ୍ମ କରିବି ଆପଣ କହିଲେ?
ହଁ ହଁ ହଁ।
କୁହନ୍ତୁ, ଆପଣ କୁହନ୍ତୁ, ଟିକିଏ କୁହନ୍ତୁ, ଟିକିଏ ଏଇ ନଖେ।
ହଲ ଶାଳୀ ମାଇକିନା,
ପ୍ଲିଜ ହେଲ୍ପ ମି, 200 ଗ୍ରାମ।
ତୁ ଯଦି ଘରେ ରହୁଥିଲୁ ତତେ ଯଦି ତୋର ହଉନଥିଲା, କାଇଁ ଆମ କ୍ଲବ ଘରକୁ ପଳେଇଲୁନି?
ହଁ ହଁ, କୁଆଡ଼େ?
କ୍ଲବ ଘରକୁ କିଏ ଫାଙ୍କା 20 ଟଙ୍କା ଶୋଉଛନ୍ତି, 20 ଟଙ୍କା ଶୋଉଛନ୍ତି।
କାହିଁ ତମ ଭଗତ ଘରଟା କଣ ଫାଙ୍କା ଛାଡ଼ିଥିଲ କି? ଆଁ, 20 ଟଙ୍କା ଶୋଉଛନ୍ତି ଏଠି ପରା, ଯେତିକି ଟଙ୍କା ସମସ୍ତଙ୍କୁ ନେଇକି ମୁଁ ବାହାରକୁ ଯାଉଥିଲି।
ହଁ ହଲ 20 ଟଙ୍କା 50 ଟଙ୍କା ନେଇକି ତୋର ବାଞ୍ଝ ଛିଲୋ ଅଲାଜୁକି।
ହଁ ହଁ,
ହଲ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ହଲ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ହଲ ବଣି ମାରି ଶାଳି ଛିଟିକା ପଶୁଛୁ, ହଲ ବଣି ମାରି ଶାଳି ଛିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି। ଏ ଧୋବା ବାଡ଼ିରେ ଶାଳି ଦେବୀ ସେ କି ଆଲୋ ଅଲାଜୁକି। ଆଉ ଅଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ଏବେ ଜାଣିକି ତମରି ଘରେ ଛାମୁଣ୍ଡିଆଟା ବନ୍ଧା ହଉଛି ବୋଧେ।
ହଁ
ଆଁ, ଅଯୋଧ୍ୟାରେ କଥା କିଛି ଶୁଣିଲଣି? ଶୁଣିଛ କିଛି?
ଅଯୋଧ୍ୟାରେ ତୋ ପାଇଁ ଖବର ଆସିଲାଣି?
ତମେ ଶୁଣିଛ କି?
କଣ ହେଇଛି କଣ କୁହ?
କହିବି?
ହଁ।
ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ। ଆରେ ତାଙ୍କ ଠାରୁ ତୁ କି ବଡ, ମୋ ଆଗରେ ବେଶୀ ଦେଖାଉ ରାଢ, ରଜ କରେ, ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗି ବିହାଡ଼ ରଜ କରେ।
ହଲ ଶାଳୀ ମାଇକିନା, ତୋର କେତେ ଆଡୁ ଜ୍ଞାନ ବଢିଲାଣି କିଲୋ? ତୋ ଜ୍ଞାନ ତ ଅଗାଧ ସାଗର।
ଆଉ ଗାଈ ଦେବି ନା?
ଏଇ ହଁ ଗାଈ ଦେଲୁ ନା, ତୁ ଛାଡ଼ିବୁ, ତୁ ପଢା ପିଲା ଛାଡ଼ିବୁ, ଧାଡ଼ି ଦେଖିକି ମାଡ଼ିଯିବୁ ନା ଆଉ।
ଆଉ ହଲ ହଲି।
ଏଇ ଆଉ ହଲେ ନା।
ମୁଁ ବି ହଲୁନି।
ତୁ ଜାଣିଛୁ ରାମଚନ୍ଦ୍ର ହଉଛନ୍ତି ରାଜା, ଆମେ ଗୋଟେ ତାଙ୍କ ଦେଶର ପ୍ରଜା, ତାଙ୍କ ସହିତ ଆମେ ସମାନ?
କଣଟେ? ହଁ। ଆଉ ଆଉ ହଁ, କେହି କହିପାରିବେନି।
ହଁ, ରାମଚନ୍ଦ୍ର ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି, ଆମେ ପରା ଗରିବ।
ଗରିବ ମାନେ ଡାଇରେକ୍ଟ କହୁନ ତମେ ଛୋଟ ଲୋକ ବୋଲିକା।
ହଁ, ଆଉ ତୁ ଯୋଉ ପ୍ରକାର ବେଶଭୂଷା ହେଇ ବୁଲୁଛୁ।
ଛୋଟ ଲୋକଟା, ଛୋଟ ଲୋକଟା।
ହଁ, ଆମେ ଛୋଟ ଲୋକ, ଆଉ ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ
ହଁ, ସାଆନ୍ତଙ୍କର ଛିଣ୍ଡା ନେକଡ଼ା ପିନ୍ଧି ଆମର କର ଧର୍ମ।
ହଁ
ଆଉ ତୁ ଯୋଉ ଭଳିଆ ବେଶଭୂଷା ହେଇକି ବୁଲୁଛୁ, ଏ କେନ୍ଦୁପଲ୍ଲୀ ଗାଁ ତ ଗାଁ, ତୋତେ ବରଗଛ ମୂଳେ ରଖିବିନି ଆଉ।
ହଁ ହଁ, କିଏ ରଖିବ ବରଗଛ ମୂଳେ? ବରଗଛ ମୂଳେ ନେଇକି ରଖିବ?
ହଁ,
ସିଏ ଯାଉ, ତମେ ରଖିବ କି?
ତୁ ତ ଲାଗିବୁ, ଭଡ଼ାକୁ ଲାଗିବୁ, ମୁଁ ଜାଣିଛି ଭଲ ଭାବରେ।
ହଁ, ଜାଣିଛ ତ।
ଆରେ ଶୁଣେ, ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଏଇ ଏଠିକା ଏଠିକା,
ଆଁ, କୁଆଡ଼େ? କଣଟେ?
ଏ ଯୋଉ କଥା ମାନେ କହିଲୁ, ଏ କଥା ରାମଚନ୍ଦ୍ର ଶୁଣି ଅବସ୍ଥା କ'ଣ ହବ?
ହଁ, କଣ ହବ?
ହଁ ହଁ କୁହ।
କଣ ହବ କହିବି? କଣ ହବ କହିଲ?
ହଁ,
ରାମଚନ୍ଦ୍ର ତମକୁ ତ ମାରିବ, ମୁଁ ତ ରାଣ୍ଡ ହେବି ଫାଇନାଲ। ଆଉ
କାହିଁ ମୋତେ ମାରିବା ନବୁ, ଏବେ ତୁ ରାଣ୍ଡ ହେଇଯାଉନୁ।
ମୁଁ ରାଣ୍ଡ ହେବି, ମୁଁ ରାଣ୍ଡ ହେବି।
ହଁ ହଁ,
ହଁ, ଏମିତି କହୁଛ ଯଦି ଛାଡୁନା, ଚୁଡ଼ି ଫୁଡ଼ି ଖୋଲିକି ଟୋକା ସାଥିରେ ପଳେଇବି।
ଶାଳୀ ଅଲାଜୁକି ମାଇକିନା, ତୋ ମୁହଁ ବେଳୁ ବଡ଼ ବଢିଲା, ତୁ କ'ଣ ଭାବିଛୁ ଲୋ ଶାଳୀ ମାଇକିନା?
କଣ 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 କଣ?
ମାରିକି ତୋତେ ଏଇଠି ପୋତିବି।
ଆରେ ସନା, ଏ ସନା, ସନା, ଆରେ ତୁ ମଣିଷଟି?
ଆଜ୍ଞା ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ହଁ, ତୁ ଆଉ କଣ? ଆରେ ଝିଅ ପିଲାଟେ ସେ, ତାକୁ ଏତେ ଜୋରେ ବାଡ଼ଉଛୁ, କଅଁଳିଆ ଦିଆ ଫାଟି ଫାଟି ଯିବ, କୁଆଡ଼ୁ କଣ ହବ? ହଁ, କଣ ଆଜ୍ଞା?
ଆଜ୍ଞା ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ
ମତେ ଘରୁ ତଡୁଛୁ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କଲା ମୋ ସ୍ତ୍ରୀର କଅଁଳିଆ ବୋଇଲେ କେମିତି ଆଇଲେ? ଦେଖ ତାକୁ ବୁଝେଇକି ନେଇକି ଘରକୁ ଯା। ଦାଣ୍ଡ ମଝିରେ ଗୋଟେ ଚଲେଇଛ ଆଉ।
ଏଇ ଛାଡ଼, ଯାହା ବାର୍ତ୍ତା ହେଲାଣି, ଆସ ଘରକୁ ପଳେଇବା, ଘରକୁ ପଳେଇ ଆସ।
କୁଆଡ଼େ ଯିବା ହାରି? ଘରକୁ ପଳେଇବା?
ହଁ ହଁ, କେମିତି ଯିବୁ?
କେମିତି ଯିବି କହୁନ? କେମିତି ଯିବି କହୁନ? ହଁ
ମୋ ସାଥିରେ ଟେମ୍ପୁରେ ବସିକି ଯିବୁ, ଟେମ୍ପୁରେ ପଛପଟେ ବସିବୁ।
ହଁ, ଆଉ ତମେ ଯଦି ମତେ କଣଟେ ଗୋଟେ କହିଥାନ୍ତ ନା, ମୁଁ ସମ୍ଭାଳି ଯାଇଥାନ୍ତି।
ହଁ, କ'ଣ କହିଛି?
ତମେ କେମିତିଆ କହିଛ ଜାଣିଛ? କଣ କହିନ କହୁନ?
ହଁ କହୁନୁ, ତୁ କହ କହ।
ହଁ, କହିବି ଆହୁରି କହିବି।
ହଁ କହିଯା, କହ।
ଆ ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ଏଡ଼େ କଥା, ଆଉ ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ଏଡ଼େ କଥା, ଆଉ ଚୁଚ୍ଛା କଥାଟାରେ ଫଟାଇଲ ସବୁ, ଏ ଚୁଚ୍ଛା କଥାଟାରେ ଫଟାଇଲ।
କୋଉଟା ଫାଟିଲା ତୋର?
ଛାଡ଼ି ନ କୋଉ ଜାଗାଟା, ଛାଡ଼ି ନ କୋଉ ଜାଗାଟା, ଛାଡ଼ି ନ କୋଉ ଜାଗାଟା, ଛାଡ଼ି ନ କୋଉ ଜାଗାଟା।
ତୋର ସବୁଆଡ଼େ ଫାଟିଗଲା। ଆଉ ହେଲା ଆଉ କ'ଣ, ମୁଁ ତ ଡାକ୍ତରଖାନାକୁ ନେଇକି ଯିବି, ଯାହା ହେଇଛି ଗୋଟେ ସିଲେଇ ସିଲେଇ କରି ଘରକୁ ନେବି। ଆଉ ଏଥର ଖୁସି ତ ଆଜ୍ଞା?
ଆରେ ମା ଏ, ଆରେ ଦାଣ୍ଡ ମଝିରେ ମାଡ଼ ଗୋଡ଼ି ଲାଗିଥିବ ନା ଘରକୁ ବୁଝାବୁଝି ହେଇକି ଯିବ?
ନା ବୁଝେଇକି ନେଇଯାଉଛି ଆଜ୍ଞା, ନେଉଛି ଆଜ୍ଞା।
ନେ ବୁଝେଇକି ନେଇକି ଘରକୁ ଯା।
ଆଲୋ ଲହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି, ଆଲୋ ଲହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର। ଚାଲ ପଳେଇ ଯିବା।
ଚାଲ ଚାଲ।
ଯିବା ହାରି।
ଆଉ କ'ଣ ଏଇଠି ଦିନ ଯାକ ବସିକି ଏଇଠି କ'ଣ ପାଲା କରିଥିବ ନା କ'ଣ?
ଯିବା ହାରି ତାହେଲେ କହୁଛ।
ଆଉ ହଁ, ଚାଲ ଘରକୁ ଯିବା।
କୁଆଡ଼େ ଯିବ? ଘରକୁ ଯିବ?
ହଁ,
ମତେ ଟିକେ ସାଙ୍ଗରେ ନେଇକି ଆଉ ଟିକେ କୁଆଡ଼େ ଗଲେ ହୁଅନ୍ତାନି?
ଆଉ କୁଆଡ଼େ ନେବି?
ତମେ ଯୁଆଡ଼େ ଯାଉଛ।
ହଁ, ନେବି, ଆଉ କ'ଣ ନେବି।
ନନୁ ନା ନବ?
ତମେ ବ୍ୟସ୍ତ, ଚାଲ ଘରକୁ ଯିବା, ଆସ ଦୁଆରି ଆସ।
ଘରକୁ ଯିବେ? ଆଉ ଚାଲୁନ ତାହେଲେ।
ସାନ୍ତେ ଗୋଟେ ଜୁହାର ହେଇ ଘରକୁ ପଳେଇବା, ଆସ। ଏଠି ସାନ୍ତେ, ଆମେ ଟିକେ ଯାଉଛୁ, ମୋ ସ୍ତ୍ରୀକି ଟିକେ ମୁଁ ନେଇକି ଯାଉଛି, ଟିକେ କୋଲକାତା ଆଡ଼େ ବୁଲି ନେଇ ଆସୁଛି।
ହଁ, କୋଲକାତା ବୁଲେଇ ନବୁ?
ହଁ, ନେଇ ଏଇଟା ଆଜ୍ଞା କରିବୁ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆରେ ଗାଁ ସେବା କରିବୁ ଏଥର ଟିକେ। ହଁ, ହଉ, ଯାଅ।
ଏଇଟା ଆଜ୍ଞା ଜୁହାର ହେଲୁ ଆଜ୍ଞା।